ଜୟ ଜଗନ୍ନାଥ ବନ୍ଧୁ। ଆଜି ଗୋଟେ ବଢ଼ିଆ ଷ୍ଟୋରି। ଷ୍ଟୋରିଟି ଶୁଣିଲା ପରେ ଯଦି ଭଲ ଲାଗେ, ଲାଇକ୍ କମେଣ୍ଟ ନିଶ୍ଚିତ କରିବେ। ସ୍ବାମୀ ସ୍ତ୍ରୀ ତାଙ୍କର ଡିଭୋର୍ସ 2 ବର୍ଷ ପରେ ଏମିତି ଡିଭୋର୍ସ ହେଇଯାଇଥାଏ। 2 ବର୍ଷ ପରେ ଏମିତି ଗୋଟେ ମେଡ଼ିକାଲରେ ସ୍ୱାମୀଟି ଏପଟ ବାରଣ୍ଡା ସେପଟ ବାରଣ୍ଡା ଯାଉଥାଏ, ସ୍ତ୍ରୀଟି ସେପଟ ବାରଣ୍ଡାରୁ ଏପଟ ବାରଣ୍ଡା, ନିଜେ ଜାଣିନାହାନ୍ତି ମାନେ ସିଏ ସ୍ୱାମୀ କି ସ୍ତ୍ରୀ। ଯେତେବେଳେ ସ୍ତ୍ରୀଟି ଏପଟକୁ ଯାଉଥାଏ, ହଠାତ୍ ତାଙ୍କର ଭେଟ ହେଇଗଲା। ଭେଟ ହେଲା ଭିତରେ ସ୍ତ୍ରୀ ମୁହଁକୁ ଆଡ଼କୁ ମୁହଁ ବୁଲେଇଥାଏ ରାଗିକି, ସ୍ୱାମୀ ବି ଆଡ଼କୁ ମୁହଁ ବୁଲେଇଥାଏ। କିଛି ସମୟ ସ୍ତବ୍ଧ ହେଇଗଲେ ଦୁଇ ଜଣ ଯାକ। ସେତେବେଳେ ପବନଟି ହଠାତ୍ ଆସିଲା, ସ୍ତ୍ରୀର ଲୁଗା ଆସିକି ସ୍ୱାମୀର ପାଦ ତଳେ ପଡ଼ିଲା। ଯେତେବେଳେ ପାଦ ତଳେ ପଡ଼ିଲା, ସ୍ୱାମୀଟି ସେ ଲୁଗା ନେଇକି ସ୍ତ୍ରୀ ଉପରେ ପକାଇ ଦେଇଥାଏ। ସେତେବେଳେ ସ୍ତ୍ରୀ କହିଲା, କେମିତି ଅଛ ତମେ? ସ୍ୱାମୀ କହିଲା, ମୁଁ ତ ଭଲ ଅଛି, ତମେ କେମିତି ଅଛ? ହଁ, ମୁଁ ଭଲ ଅଛି। ସ୍ୱାମୀ ପଚାରିଲା, ତମେ କେମିତି ଅଛ? ସ୍ତ୍ରୀ କହିଲା, ମୁଁ ତ ଭଲ ଅଛି, କ'ଣ କହିବି? କାନ୍ଦି ପକାଉଥାଏ ଏମିତି। କହିଲା, ମୁଁ ବହୁତ ଖରାପ ଥିଲି, ଯିଏକି ମୋ ସଂସାର ମୋ ନିଜ ହାତରେ ଭାଙ୍ଗିଦେଲି। ମା କଥାରେ ପଡ଼ି ଆଜି ତମ ପାଖରେ ଆସି ଏକୁଟିଆ ହେଇଯାଇଛି। ମା ସିନା କହିଲା, ଆଜି ମୋ ମା ମୋ ପାଖରେ ନାହିଁ। ପରିବାର ବନ୍ଧୁବାନ୍ଧବ ସମସ୍ତେ ମୋତେ ଖରାପ ଭାବିଲେ, ତେଣୁ ମୁଁ ବହୁତ ଖରାପ ହେଇଗଲି। ଏତିକି କଥା ଶୁଣି ସ୍ୱାମୀ କହିଲା, ଆରେ ନାଇଁ ନାଇଁ, ମୁଁ ବହୁତ ଖରାପ, ମୁଁ ତମକୁ ବୁଝିପାରିଲିନି, ନ ବୁଝିବାରୁ ଆଜି ଏତେ ବାଟ ଆମେ ପଳେଇଲେ। ଏତିକି କହିଲା ଭିତରେ ସ୍ତ୍ରୀ ବହୁତ କାନ୍ଦି ପକେଇଲା, ଉଠିକି ପଳେଇ ଯାଉଥାଏ। ସ୍ୱାମୀଟି ତାଙ୍କ ହାତ ଧରିନେଲା, ଦେଖ, ତୁମେ ଯାଅ ନା ମୋତେ ଛାଡ଼ିକି, ଫେରିଆସ ମୋ ଜୀବନକୁ, କାହିଁକି ନା ମୁଁ ଏବେ ବି ଏକୁଟିଆ ଅଛି, ତମ ବିନା ଏ ଜୀବନ ବହୁତ ଅଧୁରା। ଏତିକି କହିଲା ଭିତରେ ସ୍ତ୍ରୀଟି କାନ୍ଦି ପକାଉଥାଏ, ଆଖିରୁ ଛଳ ଛଳ ଲୁହ। କହିଲା, ମୁଁ ଥକିଗଲିଣି, ବହୁତ ଥକିଗଲିଣି, ଆଉ ମୋର ବଞ୍ଚିବାକୁ ଇଚ୍ଛା ନାହିଁ, ଜୀବନର କଷ୍ଟ ବହୁତ ଥକିଗଲିଣି। ତେଣୁକରି ଭଲ ପାଇବା, ମୋର କହିବା କଥା, ଭଲ ପାଇବା ସରେନି ଆଜ୍ଞା। କେବେ କେବେ ସମୟ ଆଉ ସନ୍ଦେହ ସ୍ୱାମୀ ସ୍ତ୍ରୀକୁ ବହୁତ ଅଲଗା ବାଟକୁ ନେଇଯାଏ। ଯଦି ଗପଟି ଭଲ ଲାଗିଥାଏ, ସେୟାର କମେଣ୍ଟ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।